ଦିନକର କଥା, ଜଣେ ଲୋକ ରାସ୍ତାରେ ଅନ୍ୟମନସ୍କ ହୋଇ ଚାଲିଯାଉଥିବା ବେଳେ ଅପର ଦିଗରୁ ଆସୁଥିବା ଅହଙ୍କାରୀ ଯୁବରାଜଙ୍କୁ ଦେଖିପାରିଲେ ନାହିଁ। ତେଣୁ ସେ ତାଙ୍କୁ ଅଭିବାଦନ କରିବାର ସୁଯୋଗ ପାଇଲେ ନାହିଁ। ହଠାତ୍ ଯୁବରାଜଙ୍କ ସାଙ୍ଗରେ ଥିବା ପାଖ ଲୋକଙ୍କ ଭିତରୁ ଜଣେ ତାଙ୍କୁ ଧକ୍କା ଦେଇ କହିଲା, "ଯୁବରାଜ ଆସୁଛନ୍ତି, ଦେଖାଯାଉ ନାହିଁ କି?" ଲୋକ ଜଣକ ଆଶ୍ଚର୍ଯ୍ୟ ହୋଇଗଲେ ଏବଂ ଅଭିବାଦନ ଜଣାଇଲେ। ଯୁବରାଜ ସେହି ବାଟେ ଯାଉ ଯାଉ ଘୋଡ଼ା ପିଠିରୁ ଗୋଇଠା ମାରି କହିଲେ, "ସୌଜନ୍ୟ ଜଣା ନାହିଁ, ଛୋଟଲୋକ କୋଉଠିକାର!" ସେଦିନ ସନ୍ଧ୍ୟାରେ ରାଜା ଛଦ୍ମବେଶରେ ନଗର ବୁଲି ବାହାରିଲେ। ଗୋଟିଏ ଚଉତରା ଦେଖି ସେ ବସିପଡ଼ିଲେ ଓ ଲୋକଙ୍କ କଥୋପକଥନକୁ କାନେଇଲେ। ଲୋକମାନେ କ'ଣ କଥା ହେଉଛନ୍ତି, ତାକୁ ରାଜା କାନେଇଲେ। ସେଇଠି ବସି କଥାବାର୍ତ୍ତା ହେଉଥିବା ଲୋକଙ୍କ ଭିତରୁ ଜଣେ ଅନ୍ୟମାନଙ୍କୁ କହୁଥିଲେ, "ନିରୀହ ଲୋକଟିକୁ ଯୁବରାଜ ବିନା କାରଣରେ ଗୋଇଠା ମାରି ଛୋଟଲୋକ ବୋଲି କହିଲେ। କିନ୍ତୁ କିଏ ଛୋଟଲୋକ କୁହ ତ?" ରାଜା ଚମକି ପଡ଼ିଲେ। ସେ ସାଙ୍ଗେ ସାଙ୍ଗେ ରାଜଉଆସକୁ ଫେରିଲେ। ଯୁବରାଜକୁ ଡକାଇ ସବୁ ଶୁଣିବା ପରେ କହିଲେ, "ବାବୁ, ଛୋଟ ଲୋକି ଥାଏ ବିଚାରରେ। ତୁମେ ରାଜପୁତ୍ର ହୋଇଥିଲେ ବି ତୁମ ବିଚାର ଅତି ସଂକୀର୍ଣ୍ଣ। ତୁମେ ଯଦି ସତରେ ସମ୍ମାନ ପାଇବାକୁ ଇଚ୍ଛା କର, ତେବେ ବିଚାରରେ ଉଦାରତା ଦେଖାଅ। ତା ନହେଲେ ତୁମେ ହିଁ ଛୋଟଲୋକ ହୋଇ ରହିଯିବ।